ସତ୍ୟପାଠ ହିସାବରେ ଯୋଉ ନିର୍ବାଚନ ସମୟରେ ଯୋଉ ଏଫିଡେଭିଟ ଦଉଛନ୍ତି, ଆପଣ ହଉଛନ୍ତି ଓଡ଼ିଶାର ସବୁଠାରୁ ଧନୀ ନେତା ଆଜ୍ଞା। ବାହାର କରିକି ଦେଖାନ୍ତୁ, ଶହ ଶହ କୋଟି ଟଙ୍କାର ଶଙ୍ଖ ଭବନ ଛିଡା ହେଇଛି। କେବଳ ନବୀନ ପଟ୍ଟନାୟକ ନୁହଁ, ତାଙ୍କର ଯେତେ କୋଟିପତି ନେତା ଅଛନ୍ତି। ଆମମାନଙ୍କର ଆଖି ଅଛି ଆଜ୍ଞା, ଏ ଦୃଷ୍ଟି ଶକ୍ତିକୁ ଧୋକା ଦିଅନ୍ତୁ ନାହିଁ ଆଜ୍ଞା। ଆଖିରେ ଦେଖୁଛନ୍ତି, ଧୋକାଧାରୀ କରୁଛନ୍ତି ଆଜ୍ଞା। ତାଙ୍କ ବଡ ଭାଇର ବନ୍ଧୁ ହଉଛନ୍ତି ଆଜ୍ଞା ଆଦାନୀ। ମୋଦିଙ୍କ ସହିତ ବୈଠନା ଉଠନା ଖାନା ପିନା। ଇଏ ତାଙ୍କ ବିରୋଧରେ ପାଟି ଫିଟେଇବା ନାହିଁ, ଆଉ କଂଗ୍ରେସ ରହି ନାହିଁ, କିଛି ମାନେ ନାହିଁ। ଏବେ ସମୟ ହଉଛି ଯେ ଚାଷୀର ସରକାର, ଚାଷୀର ସମୟ ଆସିଗଲା। ଏ ସମୟ ଚାଷୀର, ଏ ସରକାର ହବ ଚାଷୀର। ଯାହା ଲୁଟ କରିଛନ୍ତି ଆଜ୍ଞା, ତାର ହିସାବ କଡା ଗଣ୍ଡା ଚାଷୀ ନବ ଆଉ ଆପଣଙ୍କୁ ଏ ଜାଗାରୁ ତଡି ପାର କରିବ। ଯୋଉମାନେ ଅହଙ୍କାର ଅଛନ୍ତି ଯେ ଏ ସମୟ ଆସିଛି, ଆମ ମାନଙ୍କୁ ସମସ୍ତଙ୍କୁ ବଜ୍ର ଶପଥ ଗ୍ରହଣ କରିବାକୁ ପଡିବ। ଆଉ ଏଥିସହିତ ମୋର ବଡ ଭାଇ ଅକ୍ଷୟ କୁମାର ଭାଇଙ୍କୁ, ପ୍ରଦୀପ ପ୍ରଧାନ ମୋର ବନ୍ଧୁଙ୍କୁ, ମୋର ବନ୍ଧୁ ଶେଷଦେବ ନନ୍ଦଙ୍କୁ, ବାବାଇକୁ, ସମସ୍ତଙ୍କୁ ନବନିର୍ମାଣ କୃଷି ପହଞ୍ଚିଛନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ନମସ୍କାର କରୁଛି, ଆଉ ଥରେ ପ୍ରଣିପାତ କରୁଛି। ଆପଣମାନଙ୍କର ଏ 3 ଦିନର ଏ କଷ୍ଟସାଧ୍ୟ ଯାତ୍ରା, ଆପଣଙ୍କର ଏ କଷ୍ଟସାଧ୍ୟ ଯାତ୍ରା, ମୁଁ କହୁଛି ଆଜ୍ଞା, ଏ ମା ମାନଙ୍କର ଆଜ୍ଞା ଇଏ ହଉଛି ଶପଥ। ଆପଣଙ୍କର ଏ ଶପଥ, ଆପଣଙ୍କର ପରିଶ୍ରମ ବୃଥା ଯିବ ନାହିଁ ଆଜ୍ଞା, ଯିବେ। ଚାଷୀ ଏକତା, ଚାଷୀ ଏକତା, ଇନକିଲାବ। ନମସ୍କାର।
ଯିଏ ଦେଶ ଜମେ, ଇଏ ଜମିଦାର, ଯିଏ ଜମିର ମାଲିକ, ଆମକୁ ହଟେଇକିରି ସେ ଚୌକିଦାର କେମିତି ଭାବୁଛି ଏ ଦେଶର ମାଲିକ ହବା ପାଇଁ? ଏଇ କଥା ଆମେ ଏଇଥିପାଇଁ କହୁଛୁ, ଆମେ ଜଙ୍ଗଲର ମାଲିକ, ତମେ ଯିଏ ଚୌକିଦାର, ଦେଶ ଜମିକା ଜଗିବାର କାମ। ତମେ ଯୋଉଦିନ ଚେଷ୍ଟା କରିବ ଦେଶକୁ ବିକିବା ପାଇଁ, ଇଏ ଜମିଦାର ତମକୁ ଛାଡ଼ିବ ନାହିଁ। ଆମେ 2:30 ପର୍ଯ୍ୟନ୍ତ ସାରିଲେ 3ଟା ଠାରୁ ବସ ବିଭିନ୍ନ ବାଟରେ ଯିବେ। ଅନ୍ୟ ବକ୍ତାମାନେ ଅଛନ୍ତି। ମୁଁ ଅନୁରୋଧ କରିବି ଯେ ସୂଚନା ଅଧିକାରର ରାଜ୍ୟ ପ୍ରଦୀପ ପ୍ରଧାନ।